ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ ଲାଇନଚ୍ୟୁତ ହେବାରୁ 22 ମୃତ, 30ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାକନ ରଚାସୀମା ପ୍ରୋଭିନ୍ସରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ହଠାତ୍ ଉପରୁ ଖସି ପଡ଼ିଲା ରେଲୱେ ପ୍ରକଳ୍ପ କାମରେ ଥିବା କ୍ରେନ୍। ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ଲାଗିଲା ନିଆଁ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ। ସେମାନଙ୍କଠାରେ ରହିଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ। ସେମାନଙ୍କ ନମୁନା ଏମ୍ସକୁ ପଠାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସଂସ୍ପର୍ଶରେ ଆସିଥିବା 120 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନର୍ସଙ୍କୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଦଳ ଗଠନ କରାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ବଢ଼ାଇଛି। ତେବେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହିଁ। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହ ଫୋନ୍ରେ କଥା ହୋଇଛନ୍ତି। ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନଡ୍ଡା। ବୈଷୟିକ, ଲଜିଷ୍ଟିକ୍ ଏବଂ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉଛି। ପରୀକ୍ଷା, ନିରୀକ୍ଷଣ, ଚିକିତ୍ସା, ସଂକ୍ରମଣ ନିବାରଣ ଏବଂ ନିୟନ୍ତ୍ରଣ ପାଇଁ ସମସ୍ତ ଆବଶ୍ୟକୀୟ ସମ୍ବଳ ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି।
ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୋଇଛି। କ୍ରେନ୍ ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଲାଇନଚ୍ୟୁତ ହେବାରୁ 22 ଜଣଙ୍କ ଜୀବନ ଯାଇଛି। 30ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାଖୋନ ପ୍ରୋଭିନ୍ସରେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। ହଠାତ୍ ଉପରୁ ଖସି ପଡ଼ିଲା ରେଲୱେ ପ୍ରକଳ୍ପ କାର୍ଯ୍ୟରେ ଚାଲିଥିବା କ୍ରେନ୍। ଲାଇନଚ୍ୟୁତ ହୋଇ ଟ୍ରେନ୍ରେ ନିଆଁ ଲାଗିଗଲା। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦୁଇ ଜଣ ନର୍ସ ନିପା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କଠାରେ ଥିବା ଲକ୍ଷଣ ନିପା ଭୂତାଣୁ ବୋଲି ପ୍ରାଥମିକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେମାନଙ୍କ ନମୁନାକୁ ଏମ୍ସକୁ ପଠାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା 120 ଲୋକଙ୍କୁ ଚିହ୍ନଟ କରାଯାଇଛି। ଉଭୟ ନର୍ସଙ୍କୁ ଆଇସୋଲେସନରେ ରଖାଯାଇଛି। ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସ୍ପନ୍ସ ଟିମ୍ ଗଠନ ହୋଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କର ଯିବା ଆସିବା ଲାଗି ରହିଥିବାରୁ ଓଡ଼ିଶା ପାଇଁ ଭୟ ବଢ଼ିଛି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ପଶ୍ଚିମବଙ୍ଗରେ ନିପା ଭାଇରସର ଦୁଇଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ତତ୍ପର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିବା ସହିତ ଫୋନ୍ରେ କଥା ହୋଇଛନ୍ତି। ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନଡ୍ଡା। ବୈଷୟିକ, ଲଜିଷ୍ଟିକ୍ ଏବଂ ପ୍ରଶାସନିକ ସହାୟତା ଯୋଗାଇ ଦିଆଯାଉଛି। ପରୀକ୍ଷା, ନିରୀକ୍ଷଣ, ଚିକିତ୍ସା, ସଂକ୍ରମଣ ନିବାରଣ ଏବଂ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ଆବଶ୍ୟକୀୟ ସମ୍ବଳ ଉପଲବ୍ଧ କରାଯାଇଛି। ରାଜ୍ୟ ସରକାରଙ୍କୁ କଣ୍ଟାକ୍ଟ ଟ୍ରେସିଂ ଏବଂ ଅନ୍ୟାନ୍ୟ ପ୍ରତିଷେଧକ ପଦକ୍ଷେପ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ଇରାନ ବିକ୍ଷୋଭକାରୀଙ୍କୁ ଟ୍ରମ୍ପଙ୍କର ଖୋଲାଖୋଲି ସମର୍ଥନ। ଟ୍ରମ୍ପ କହିଛନ୍ତି, ଅଧିକ ପ୍ରତିବାଦ କର, ସାହାଯ୍ୟ ପହଞ୍ଚୁଛି। ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେରିକୀୟମାନେ ଇରାନ ଛାଡ଼ିବାକୁ ପୁଣି ଦୋହରାଇଛନ୍ତି ଟ୍ରମ୍ପ। ସେପଟେ ରଷିଆ କହିଛି, ଆମେରିକା ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟାନକ ହେବ। ଆମେରିକା ଆଟାକ୍ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ ବୋଲି କତାର କହିଛି। ଆମେରିକାକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ବୋଲି ଇରାନ ସେନା ମୁଖ୍ୟ କହିଛନ୍ତି। ଅଶାନ୍ତ ହେଉଛି ଇରାନ, ଅଣାୟତ୍ତ ସ୍ଥିତି, ଚାରିଆଡ଼େ ବିଦ୍ରୋହର ନିଆଁ। ଖାମନେଇ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଦ୍ରୋହ 31 ରାଜ୍ୟକୁ ବର୍ତ୍ତମାନ ବ୍ୟାପି ସାରିଲାଣି। ଯୁବବର୍ଗଙ୍କର ଏହି ଆନ୍ଦୋଳନ ନେଇ ରାଗରେ ଗରଗର ଦେଶର ସର୍ବୋଚ୍ଚ ନେତା ଖାମନେଇ। ବିଦ୍ରୋହକୁ କଡ଼ା ହସ୍ତରେ ଦମନ କରିବାକୁ ଯାଇ ଅଧିକାରୀଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାମନେଇ। ଦେଶରେ ଚାଲିଥିବା ବିଦ୍ରୋହକୁ ଦମନ କରିବାକୁ 2000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଚାରିଆଡ଼େ ବିଛାଇ ହୋଇ ପଡ଼ିଛି ମୃତଦେହ। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ରହିଥିବା ବେଳେ କିଛି ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ଇରାନର କୌଣସି ଅଧିକାରୀ ଏତେ ସଂଖ୍ୟାରେ ମୃତ୍ୟୁ ଖବରକୁ ସାର୍ବଜନୀନ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହି ମୁହାଁମୁହିଁ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିବା ସହିତ ସୁରକ୍ଷାକର୍ମୀମାନେ ଆକ୍ରମଣ କରିବା ଯୋଗୁଁ ଅନେକ ଲହୁଲୁହାଣ ହୋଇଛନ୍ତି। ସ୍ଥିତି ଏମିତି ଯେ ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ନାହିଁ। ଦେଶରେ ପ୍ରଥମ ଥର ପାଇଁ ଖାମନେଇ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗତ 2 ସପ୍ତାହ ହେବ ଦେଶର ବିଭିନ୍ନ ପ୍ରାନ୍ତରେ ଯୁବବର୍ଗମାନେ ଆନ୍ଦୋଳନ କରୁଛନ୍ତି। ସେପଟେ ଦେଶରେ ଏଭଳି ଅଶାନ୍ତି ବିଦ୍ରୋହ ପାଇଁ ଇରାନ ସରକାର ଆମେରିକା ଏବଂ ଇସ୍ରାଏଲକୁ ଦାୟୀ କରିଛନ୍ତି। ସେପଟେ କତାର ଆଲ୍ ଉଦେଇନ୍ ଏୟାର ବେସ୍ରେ ହଇଚଇ ବଢ଼ିଛି। ଆମେରିକାର ଯୁଦ୍ଧ ବିମାନଗୁଡ଼ିକ ଏହି ଏୟାର ବେସ୍ରେ ପହଞ୍ଚିବାରେ ଲାଗିଛନ୍ତି। ଇରାନ ସୀମାରୁ ପ୍ରାୟ 200ରୁ 300 କିଲୋମିଟର ଦୂରରେ ଏହି ଏୟାର ବେସ୍ ଅବସ୍ଥିତ। ଆମେରିକା ତାର ନାଗରିକମାନଙ୍କୁ ଇରାନ ଛାଡ଼ି ଚାଲିଯିବାକୁ କହିବା ସହିତ ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ଆହୁରି ବଢ଼ିଯାଇଛି। ଇସ୍ରାଏଲି ଗଣମାଧ୍ୟମର ରିପୋର୍ଟ ଅନୁସାରେ KC-135 aerial refuelling tanker, ତା ସହିତ B-52।
ଷ୍ଟ୍ରାଟେଜିକ୍ ବମ୍ବର ସହିତ ଅନେକ ଆମେରିକୀୟ ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇନ୍ ଏୟାର ବେସ୍ରେ ପହଞ୍ଚିଛନ୍ତି। କତାର ରାଜଧାନୀ ଦୋହାରୁ ପ୍ରାୟ 35 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଏହି ଏୟାରବେସ୍ରେ 10,000ରୁ ଅଧିକ ଆମେରିକୀୟ ସେନା ରହୁଛନ୍ତି। ଏହା ଏହି ଅଞ୍ଚଳର ଆମେରିକାର ସବୁଠାରୁ ବଡ଼ ଏୟାରବେସ୍ ମଧ୍ୟରୁ ଗୋଟାଏ। ଏଠାରେ 4500 ମିଟର ଲମ୍ବ ରନୱେ ରହିଛି, ଯେଉଁଠାରେ କି B-52 strategic bomber ଏବଂ ପରିବହନ ବିମାନ ପରି ବଡ଼ ବଡ଼ ସାମରିକ ବିମାନ ଅବତରଣ କରିପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ସୋମବାର ଦିନ କହିସାରିଛନ୍ତି ଯେ ଏବେ ବି କୂଟନୈତିକ ସ୍ତରରେ ଇରାନ ସହିତ ଆଲୋଚନା ଆମେରିକାର ପ୍ରାଥମିକତା, କିନ୍ତୁ ଆବଶ୍ୟକ ପଡ଼ିଲେ ଟ୍ରମ୍ପ ପ୍ରଶାସନ ପ୍ରଥମେ ସାମରିକ ବିକଳ୍ପକୁ ଏଡ଼ାଇ ଦେଇପାରିବେ ନାହିଁ। ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆରେ ହେବ। ଖିଲାପ କଲେ ତାଗିଦ ସହିତ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚିପ୍ସ ବିସ୍ଫୋରଣରେ ବାଳକର ଆଖି ନଷ୍ଟ ହେବା ଘଟଣାରେ ପୋଲିସର ତନାଘନା। Local chips company light house ନାଁରେ ଆହତ ବାଳକ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଗ୍ରହଣ କରି ଷ୍ଟେସନ ଡାଏରୀ କରିଛି ଟିଟଲାଗଡ଼ ଥାନା ପୋଲିସ ଏବଂ ତଦନ୍ତକୁ ଜୋରଦାର କରିଛି। ତେବେ କମ୍ପାନୀ ବିରୋଧରେ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହେବାକୁ ଆହତ ପିଲାର ପରିବାରକୁ ପରାମର୍ଶ ଦେଇଛି ପୋଲିସ। ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବ୍ଲକର ଶଗଡ଼ଘାଟ ଗାଁର ଲବ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ଗାଁ ନିକଟରୁ ଏକ ଚିପ୍ସ ଆଣି ଖାଇବା ପରେ ସେଥିରେ ଥିବା ଖେଳଣାକୁ ଚୁଲିରେ ଫିଙ୍ଗି ଦେଇଥିଲା। ଖେଳଣା ଚୁଲିରେ ପଡ଼ିବା ମାତ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣରେ ତାର ଆଖି ନଷ୍ଟ ହୋଇଯାଇଛି। ଟିଟଲାଗଡ଼ ବଜାରରେ ବିକ୍ରି ହେଉଥିବା ଲାଇଟ୍ ହାଉସ୍ ଚିପ୍ସ ପ୍ୟାକେଟ୍ଗୁଡ଼ିକୁ ଜବତ କରିବା ସହିତ କମ୍ପାନୀ ବିରୋଧରେ ମାମଲା ରୁଜୁ କରିବାକୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲବ ହରିପାଲ, ଯେଉଁ ଅଭିଯୋଗକୁ ପୋଲିସ ଗ୍ରହଣ କରିବା ସହିତ ଷ୍ଟେସନ ଡାଏରୀ କରିଛି। ସେପଟେ ଅଙ୍କେଶ ଆଖିର ଉନ୍ନତ ଟ୍ରିଟମେଣ୍ଟ ପାଇଁ ଅର୍ଥ ନଥିବାରୁ ଗରିବ ବାପା ମା ବର୍ତ୍ତମାନ କାନ୍ଦୁଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କୁ ପୋଲିସର ଜେରା। ସହଯୋଗୀ ଦିନେଶ ବେହେରାଙ୍କୁ ମଧ୍ୟ ପଚରାଉଚରା। ସମସ୍ତଙ୍କୁ ପଚରାଉଚରା କରିଛି ମର୍କଜନଗର ଥାନା ପୋଲିସ। ଅର୍ପିତା ଏବଂ ସୋମେଶଙ୍କୁ ମିଳିଛି ଅନ୍ତରୀଣ ସୁରକ୍ଷା। ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ନିଜର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏବେ ଦୁଇଟି ପ୍ରମୁଖ ଦିଗ ଉପରେ ପୋଲିସ ଧ୍ୟାନ କେନ୍ଦ୍ରିତ କରିଛି। ଜୋନ୍ 3 ଏସିପି ଅନନ୍ୟାଙ୍କ ସୂଚନା ଅନୁସାରେ ଏହି ମାମଲାରେ ଏତଲା ଦିଆଯାଇଥିବା ସମସ୍ତ 9 ଜଣଙ୍କୁ ପୋଲିସ ଜେରା କରିବ। ତଦନ୍ତର ଦୁଇଟି ମୁଖ୍ୟ ଦିଗ ଧାର୍ଯ୍ୟ କରାଯାଇଛି। ଗୋଟିଏ ହେଉଛି ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି, ଅନ୍ୟଟି ହେଉଛି ଆର୍ଥିକ କାରବାର। ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ମୃତ୍ୟୁ ପ୍ରକୃତରେ କେଉଁ ପରିସ୍ଥିତିରେ ହେଲା, ସେଥିପାଇଁ ମେଡିକାଲ ରିପୋର୍ଟ ମଗାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଚିକିତ୍ସାରେ ଅବହେଳା ହୋଇଛି କି ନାହିଁ, ତାର ମଧ୍ୟ ଯାଞ୍ଚ କରାଯାଇଛି। ସେହିପରି ଆର୍ଥିକ କାରବାର ପରିପ୍ରେକ୍ଷୀରେ ହ୍ୟୁମାନଙ୍କ ରୋଜଗାର, ଆର୍ଥିକ ହରିଲୁଟ୍ ଅଭିଯୋଗର ସତ୍ୟାସତ୍ୟ ପରଖିବା ପାଇଁ ପୋଲିସ ପକ୍ଷରୁ ବ୍ୟାଙ୍କକୁ ବିସ୍ତୃତ ରିପୋର୍ଟ ମଗାଯାଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା ନେଣଦେଣର ଯାଞ୍ଚ କରାଯିବ ବୋଲି କହିଛନ୍ତି ମାମଲାର ତଦନ୍ତକାରୀ ଅଧିକାରୀ। ଏତଲାରେ ଯେଉଁମାନଙ୍କ ନାଁ ଅଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ବର୍ତ୍ତମାନ ତଦନ୍ତ ଚାଲୁ ରହିଥିବା ବେଳେ ବ୍ୟାଙ୍କ ଏବଂ ମେଡିକାଲରୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ମାମଲା କେଉଁ ମୋଡ଼ ନେଉଛି ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ହାଇକୋର୍ଟଙ୍କ ପକ୍ଷରୁ ମିଳିଥିବା ଏହି ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ଅଭିଯୁକ୍ତ ଅର୍ପିତା ଚୌଧୁରୀ, ସୋମେଶ ଶତପଥୀଙ୍କ ପାଇଁ ଗୋଟେ ବଡ଼ ଢାଲ ସଦୃଶ ହୋଇଛି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ବର୍ତ୍ତମାନ ଉଭୟ ଅର୍ପିତା ଏବଂ ସୋମେଶଙ୍କୁ ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ଫେବୃଆରୀ 16ରେ ହେବ। 30 ବର୍ଷରେ ଚମକିଲେ କିଙ୍ଗ କୋହଲି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ ନମ୍ବର 1 ହୋଇଛନ୍ତି ବିରାଟ କୋହଲି। 1736 ଦିନ ପରେ ତାଲିକାରେ ପୁଣି ନମ୍ବର 1 ହୋଇଛନ୍ତି ବିରାଟ। ପୂର୍ବରୁ ଆପଣ ଜାଣନ୍ତି, ଅକ୍ଟୋବର 2013ରେ ନମ୍ବର 1 ହୋଇଥିଲେ ବିରାଟ। 825 ଦିନ ଲଗାତାର ନମ୍ବର 1 ସ୍ଥାନରେ ରହିଥିଲେ। ଦୀର୍ଘ ଦିନ ପରେ ପୁଣି ଥରେ ନମ୍ବର 1 ହୋଇଛନ୍ତି କୋହଲି। The king is back. Virat Kohli ପୁଣି ଥରେ ଓଡିଆଇ କ୍ରିକେଟରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ଆଇସିସି ଓଡିଆଇ ବ୍ୟାଟିଂ ରାଙ୍କିଂରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତା ପୁଣି 1736 ଦିନ ପରେ କିଙ୍ଗ କୋହଲି ପୁଣି ଥରେ ଓଡିଆଇରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ କୋହଲି 91 ବଲ୍ରେ 93 ରନ୍ କରି ଭାରତୀୟ ଟିମ୍କୁ ରନ୍ ଦେବାରେ ସାହାଯ୍ୟ କରିଥିଲା। ଏହା ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦେଇଥିଲା ଏବଂ କୋହଲି ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ସମସ୍ତଙ୍କୁ ପଛରେ ପକାଇ ବିରାଟ କୋହଲି ହୋଇଛନ୍ତି ନମ୍ବର 1। ପୁଣି ନମ୍ବର 1 ହୋଇଛନ୍ତି ବିରାଟ କୋହଲି। ଆଇସିସି ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 1 ନମ୍ବର ସ୍ଥାନରେ ଅଛନ୍ତି ବିରାଟ କୋହଲି ଏବଂ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ କୋହଲିଙ୍କୁ ନମ୍ବର 1 ମାନ୍ୟତା ମିଳିଛି।
ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ବିରାଟ କୋହଲିଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, କିଙ୍ଗ is back, ବର୍ତ୍ତମାନ ସୋସିଆଲ ମିଡିଆରେ ଏଇ ଟ୍ୟାଗ୍ ମଧ୍ୟ ବର୍ତ୍ତମାନ ଘୁରି ବୁଲୁଛି। କୋହଲି ପ୍ରଥମ ଥର ପାଇଁ ଆପଣ ଜାଣନ୍ତି ଅକ୍ଟୋବର 2013ରେ ଦିନିକିଆ ଶୀର୍ଷ ସ୍ଥାନ ହାସଲ କରିଥିଲେ। ମୋଟ 825 ଦିନ ପାଇଁ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ନମ୍ବର 1ରେ ସବୁଠାରୁ ଅଧିକ ସମୟ ରହିବା ଖେଳାଳି ତାଲିକାରେ କୋହଲି ବର୍ତ୍ତମାନ ଅଛନ୍ତି।